ପାଣି ପିଇବା ସରିଯାଇଛି, ତଣ୍ଟି କାମ କରୁନି। ଆମର ଅତିଥି ବୃନ୍ଦ ମାନେ ମଧ୍ୟ ବସିଛନ୍ତି, ଖେଳ ଉପଭୋଗ କରୁଛନ୍ତି। ଜାରି ରହିଛି କଳି ଯୁଗ, କିନ୍ତୁ ସତ୍ୟ ଯୁଗର ଲୋକ ଆମ ପାଖରେ ଉପସ୍ଥିତ ଅଛନ୍ତି। ଶେଷ ଏକ ବଲ ଆବଶ୍ୟକ କରୁଛି 6 ରନ, କିନ୍ତୁ କଳି ଖେଳ ଉପଭୋଗ କରୁଛନ୍ତି।
ଜିତିବ, କିଏ ଜିତିବ? ଏକ ବଲରେ ଆବଶ୍ୟକ 6 ରନ୍।
କିଏ ଜିତିବ, କିଏ ହାରିବ, ସେଟା ସମୟ କହିବ। କିନ୍ତୁ ଚାଲିଛି ଏଇଠି ରାମ ରାମ ଯୁଦ୍ଧ। ସମସ୍ତ ଦର୍ଶକ ଦର୍ଶିକା ମାନଙ୍କୁ ଅନୁରୋଧ କରୁଛି, ତାଳି ମାରି ଉତ୍ସାହିତ କରନ୍ତୁ। ଏକ ବଲ, ଯଦି ଛକା ମାରିବେ ବିଜୟ ହାସଲ
ତାଳି ମାରି ଉତ୍ସାହିତ କରନ୍ତୁ।
ହାସଲ ଖଣ୍ଡିଆ।
ତାଳି ମାରିବାର ସମୟ ଏଠି ନୂଆ ନୂଆ ହାତ, ସେ ସମୟ ଚାଲିଛି।
ନିହାତି ଭାବରେ ସମୟ ଆସିସାରିଛି। ଏକ ବଲ 6 ରନ୍ ଆବଶ୍ୟକ। ଏକ 6 ରନ୍।
ବ୍ୟାଟ୍ସମ୍ୟାନ, ବୋଲର, ଫିଲ୍ଡର ସମସ୍ତେ ରେଡି ଅଛନ୍ତି। ଏକ ବଲ।
ଯୋଉ ପିଲା ଖେଳାଛନ୍ତି।
ଭାଇ, ତାଳି ମାରନ୍ତୁ, ଭାଇ, ତାଳି ମାରନ୍ତୁ। ସମୟ ଆସିଛି ବର୍ତ୍ତମାନ। ନୂଆ ଚାମ୍ପିୟନ କିଏ ହବ? ଏକ କରିବ 6 ରନ୍ ଆବଶ୍ୟକ। 6 ରନ୍ ଆବଶ୍ୟକ।
ସମୟ ଯଦି ଯୋଉ ପିଲା ଫ୍ରଣ୍ଟରେ ଠିଆ ଅଛି, ଯଦି ଟିକେ ବି ହଲେ, ତାହେଲେ ନୋ ବଲ୍ ବୋଲି ଘୋଷଣା ହବ ଏବଂ ଫ୍ରି ହିଟ୍ ବୋଲି ଘୋଷଣା ହବ। ଯଦି ଟିକେ ବି ହଲେ। ଆମେ ଇଣ୍ଟରନ୍ୟାସନାଲ ରୁଲ ତରଫରୁ ଯାଇବା। ଯଦି ଆମେ ଗ୍ରାମରେ ଖେଳ କରୁଛୁ, ନିଶ୍ଚିତ ଭାବରେ ଏକ ବିଶାଳ ଟୁର୍ଣ୍ଣାମେଣ୍ଟ ଆରେଞ୍ଜ କରାଯାଉଛି। ଯଦି ଫିଲ୍ଡର ଟିକେ ବି ହଲେ, ନୋ ବଲ୍ ବୋଲି ଘୋଷଣା। ଆଉ ଯଦି
ରଚନା କରିବ, ଟ୍ରଫି କିଏ ଉଠାଇବ? କିନ୍ତୁ ତାଳି ମାରନ୍ତୁ। ଯେତେ ତାଳି ସେତେ ବଳ, ଯେତେ ତାଳି ସେତେ ବଳ। ବର୍ତ୍ତମାନ ଏକ କରିବ 6 ରନ୍।
ଏକ ବଲରେ 6 ରନ୍।
ସୌଭାଗ୍ୟ, ବୋଲର ଡରୁଛନ୍ତି ବୋଲର ପକେଇବା ପାଇଁ, ବ୍ୟାଟ୍ସମ୍ୟାନ ଡରୁଛନ୍ତି ମାରିବା ପାଇଁ, ଫିଲ୍ଡର ଡରୁଛନ୍ତି ଫିଲ୍ଡିଂ କରିବା ପାଇଁ।
ଚାଲିବ।
ଦର୍ଶକ ଦର୍ଶକ ତାଳି ମାରନ୍ତୁ, ତାଳି ମାରି ଉତ୍ସାହିତ କରନ୍ତୁ।